ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପବିତ୍ର ଦୋଳ ପୂର୍ଣ୍ଣିମା ଉତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମର ଦୋଳ ମଣ୍ଡପଠାରେ କୋଭିଡ-19 ନିୟମ ପାଳନ କରି ତିନି ବିମାନରେ ବିଜେ ପ୍ରଭୁ। ଏକରେ ଶ୍ରୀ ରଘୁନାଥ, ଦୁଇରେ ଶ୍ରୀ ଜଗନ୍ନାଥ, ତିନିରେ ଶ୍ରୀ ଗୋପୀନାଥଙ୍କର ଦୋଳ ପୂର୍ଣ୍ଣିମା ଉତ୍ସବ ବେଶ ମହା ଆଡ଼ମ୍ବରେ ପାଳନ ହୋଇଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କରୋନା ଯୋଗୁଁ ଫିକା ପଡ଼ିଲା ହୋଲି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଛି ହୋଲି ଉତ୍ସବ। ସେହିପରି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏହାର କିଛି ପ୍ରଭାବ ଦେଖିବାକୁ ମିଳିଛି। ପୂର୍ବ ବର୍ଷ ଗୁଡ଼ିକ ଭଳି ଏ ବର୍ଷ ଜାକଜକମରେ ହୋଲି ଖେଳ ଦେଖିବାକୁ ମିଳିନାହିଁ। ସହର ଏବଂ ଗାଁ ଲୋକେ କେବଳ ନିଜ ଘରେ ପରିବାର ସଦସ୍ୟମାନଙ୍କ ସହ ରଙ୍ଗ ଖେଳୁଥିବା ଦେଖିବାକୁ ମିଳିଥିଲା। ସେହିପରି କିଛି ବ୍ଲକ ଓ ସାମାଜିକ ଅନୁଷ୍ଠାନ ଗୁଡ଼ିକ ପକ୍ଷରୁ ସାମାଜିକ ଦୂରତା ରଖି ରଙ୍ଗ ଖେଳୁଥିବା ଦେଖିବାକୁ ମିଳିଥିଲା। ଯେଉଁ ଗଳି ଓ ରାସ୍ତାରେ ଦେଖିଲେ ଖାଁ ଖାଁ ଲାଗୁଥିଲା, ରଙ୍ଗ ଦୋକାନ ମଧ୍ୟରୁ ବହୁ ସଂଖ୍ୟାରେ ଖୋଲି ନଥିଲା। ଯେଉଁ କେତୋଟି ରଙ୍ଗ ଦୋକାନ ଖୋଲା ଯାଇଥିଲା, ସେଗୁଡ଼ିକ ହୋଲି ଦିନ ସକାଳୁ ସକାଳୁ ବନ୍ଦ ହୋଇଯାଇଥିଲା। ସହରର ଛକ ଜାଗା ମାନଙ୍କରେ ପୋଲିସ ଡେରା ପକାଇଥିଲା, ଯେଉଁଠି ଅଧିକ ଲୋକ ଏକତ୍ର ନ ହୋଇ ହେବା ପାଇଁ ପୋଲିସ ଚେତାବନୀ ଦେଉଥିଲା। ଦେଖିବାକୁ ଗଲେ ଏଥର କଟକଣା ଭିତରେ ହୋଲି ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।